ଯେଉଁ ମେଟ୍ରିକ୍ ପିଲାମାନେ ଅସନ୍ତୁଷ୍ଟ ହୋଇଛନ୍ତି, 10th ମାର୍କରେ ଅସନ୍ତୁଷ୍ଟ ହୋଇଛନ୍ତି, 10thର ରେଜଲ୍ଟ ଅସନ୍ତୁଷ୍ଟ ହୋଇଛନ୍ତି, ସେମାନେ ଏକ୍ଜାମ୍ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଫର୍ମ ଫିଲ୍ଅପ୍ ଯେଉଁମାନେ କରିଛନ୍ତି, ସେମାନଙ୍କର ଡାଉଟ୍ ଥିଲା ଯେ କ'ଣ କେନ୍ଦ୍ର କେଉଁଠି ହେବ, କେଉଁଠି ସେଣ୍ଟର ପଡ଼ିବ, ନିଜ କଲେଜ, ନିଜ ସ୍କୁଲରେ ସେଣ୍ଟର ପଡ଼ିବ କି କେଉଁଠି ସେଣ୍ଟର ପଡ଼ିବ। ପିଲାମାନେ, ନିଜ ସ୍କୁଲରେ ସେଣ୍ଟର ପଡ଼ିବ ନାହିଁ। ସେଣ୍ଟର ତିଆରି ହେବ ଯେଉଁଟାକି ତୁମକୁ 18 ତାରିଖ ସୁଦ୍ଧା, ଏଠି ଦେଖ ଘୋଷଣାଟି, 18 ତାରିଖ ସୁଦ୍ଧା ତୁମର ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହେଇଯିବ। ତେଣୁ ଅପେକ୍ଷା କର, 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର କେଉଁଠି ପରୀକ୍ଷା କେନ୍ଦ୍ର ରହିବ, ସେଣ୍ଟର କେଉଁଠି ପଡ଼ିବ, ତେଣୁ ତୁମକୁ ଚୂଡ଼ାନ୍ତ ନିଆଯିବ। କାହିଁକିନା କେତେ ପିଲା ଆବେଦନ କରୁଛନ୍ତି, କେତେ ପିଲା ଏକ୍ଜାମ୍ ଦେବେ, ତାକୁ ଦେଖିକିରି ସେଣ୍ଟର ତିଆରି ହେବ। ତ ମେଟ୍ରିକ୍ ଯେଉଁ ଅଫଲାଇନ୍ ପରୀକ୍ଷା ଦେବ, ତାର ସେଣ୍ଟର ଚୂଡ଼ାନ୍ତ ହେବ 18 ସୁଦ୍ଧା, ନାଇଁ କି? ତେଣୁ ମାଟ୍ରିକ ଅଫ୍ଲାଇନ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ର ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା 14 ତାରିଖରେ ଅନଲାଇନ୍ର ଫର୍ମ ପୂରଣ ଅବଧି ଶେଷ ହେବା ପରେ 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୟନ କରିବା, କେଉଁଠି ପରୀକ୍ଷା କେନ୍ଦ୍ର ହେବ, ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିଲାଗି ବୋର୍ଡ଼ ପକ୍ଷରୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି ଯେ ଗାଇଡ଼ଲାଇନ୍ ଆଧାରରେ ଜିଲ୍ଲା ଶିକ୍ଷାଧିକାରୀ ମାନେ ଜିଲ୍ଲା ସ୍ତରରେ ସେଣ୍ଟର ଚୟନ କରି ତାଲିକା ବୋର୍ଡ଼ କାର୍ଯ୍ୟାଳୟକୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅତି କମ୍ରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ହେଲା, 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ତେଣୁ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ହେଲେ 100ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ମଧ୍ୟ ସେଣ୍ଟର ହୋଇପାରିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେଣୁ 100ରୁ ଅଧିକ, ଯଦି ବଡ଼ ବିଦ୍ୟାଳୟ ଅଛି, 100ରୁ ଅଧିକ ବି ନିଆଯାଇପାରେ। ତ 18 ତାରିଖ ସୁଦ୍ଧା ସେଣ୍ଟର ଚୟନ ପ୍ରକ୍ରିୟା ଶେଷ ହେବ। ସବୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଅଛି ପିଲାମାନେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ବଡ଼ ବଡ଼ ସ୍କୁଲ ଅଛି, ସେଇଥିରେ ସେଣ୍ଟର ହେଇପାରେ। ତେଣୁ ମାନେ ସେଇଟାରେ ଭାବିନିଅ ଯେ ସେଥିରେ ସେଣ୍ଟର ହେଇଯିବ। ତେଣୁ ପାଖ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେଥିରେ ସେଣ୍ଟର ହେଇପାରେ। ପରେ ଉକ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକର ଆସନ୍ତା 28 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ଏବଂ OMR seat board କାର୍ଯ୍ୟାଳୟ ପକ୍ଷରୁ ପହଞ୍ଚାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ସୂଚନାଯୋଗ୍ୟ ଯେ ମାଟ୍ରିକ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ପରୀକ୍ଷାର୍ଥୀ ଲାଗି ଅଫଲାଇନରେ ପରୀକ୍ଷା ଆସନ୍ତା 30ରୁ ଆରମ୍ଭ ହୋଇ 5 ତାରିଖରେ ଶେଷ ହେବ। ପରୀକ୍ଷା ଫଳ ନେଇ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥିଲେ ମଧ୍ୟ ଫର୍ମ ପୂରଣ ଅଧିକ ହୋଇଥିବାର ସୂଚନା ମିଳିଛି। ତେଣୁ 28 ତାରିଖ ସୁଦ୍ଧା, 28ରେ ପହଞ୍ଚିବ ପ୍ରଶ୍ନପତ୍ର, OMR seat, ଆଉ 30ରୁ ପରୀକ୍ଷା ଫଳ, ପରୀକ୍ଷା ଆରମ୍ଭ ହୋଇଯିବ। 30ରୁ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଠିକ୍ ଅଛି। ତେଣୁ ସମସ୍ତେ ରେଡ଼ି ରୁହନ୍ତୁ ଏବଂ ପଢ଼ାପଢ଼ି ଲାଗି ରୁହନ୍ତୁ। ତେଣୁ ଏଇଟା ଗୋଟେ ବହୁତ ସମ୍ବାଦ, ଶୁଭ ସମ୍ବାଦ। ତେଣୁ ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ନିହାତି ପାଇବେ ସମସ୍ତେ। ତେଣୁ ଏଇ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯେ ଅଲ୍ କରିଦିଅନ୍ତୁ। ସବୁ ଏଇ ଯେଉଁ ନ୍ୟୁଜ୍ ବା ଖବର, ଏ ଶିକ୍ଷା ସମ୍ବନ୍ଧୀୟ, ମେଟ୍ରିକ୍ ସମ୍ବନ୍ଧୀୟ, +2 ସମ୍ବନ୍ଧୀୟ, +3 ସମ୍ବନ୍ଧୀୟ ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.